ଆଉ ମୁଁ ଆଉ ଲୁଚେଇ
ଆକାଉଣ୍ଟରେ ରଖିଦେଇଛୁ ନା?
ଆକାଉଣ୍ଟ ମୁଁ ରଖିନି। ଆମର ମରିଯାଇଛନ୍ତି ସ୍ୱାଇଁ ଘର। ତ ଏପଟେ ବସିଛି ମୋର ଭେଜ୍ ଫ୍ରାଏଡ୍ ରାଇସ୍। ଏଇ ଟିକେ ଟିକେ ସୂର୍ଯ୍ୟ ବାହାରିଲେ ଥଣ୍ଡା ଲାଗୁଛି। ଏଟା ତ ଫୁଲ ହବନି ମାମି, କାଲି ପାଇଁ ଆମର କିଣିକଣା ହବନି। ଆଉ କାହିଁ ସେପଟେ ତ ହେଇନି। ଆଉ ସେରର ତ ଆଉ ଦିଆ ହବନି, ଯେମିତି ନର୍ମାଲି ଡେଲି ଡେଲି ଦିଆ। ତମେ ଏଠି ଧୋଇବନି କି ମୁଣ୍ଡ ଫେରେ?
କାଲି ଧୋଇଦେମି ଖାଲି ଆଜି।
ଆଜି ଲଗେଇଦବ, କାଲି ଧୋଇଦବ।
ନାଇଁ, ଆଜି ଧୋଇମି, ଘଷିଦେମି।
ତ ସକାଳୁ ସକାଳୁ ଉଠି ଯାଇଛି। ବାକି ଶୀତ ଦିନ ଭଳିଆ ବହୁତ ଜୋରସେ ଥଣ୍ଡା, ବହୁତ ଜୋରସେ। ଉଠିଲେଣି, ଉଠିକି ମୋ ବିଛଣାରେ ଖାଲି ଗଡ଼େଇ ପଡ଼େଇ ହେଉଥିଲି, ନା ଉଠିବିନି ନା ଉଠିବିନି, ଏମିତି ହେଇ ହେଇ ଫାଇନାଲି ଭାବିଲି ନା ଯାଉଛି ଟିକେ କଫି ବନେଇକି ପିଇବି, ଦେନ୍ ଗାଧେଇତେ ଯିବି। କାହିଁକିନା ଭାରି ଜୋରସେ ଥଣ୍ଡା ଲାଗୁଛି। ତ ଏକ ଡ୍ରାଏ ଫ୍ରୁଟ୍ସ ଟିକେ ଭିଜେଇଥିଲି, ତାକୁ ଟିକେ ଧୋଇଦେବା, ଛାଣିଦେବା। ସରି, ବାବା ବି ଲଗେଇକି। ତ ଆଜି ଏତେ ଜୋରସେ ଥଣ୍ଡା ଲାଗୁଛି, ମୋତେ ବିଲକୁଲ ଗାଧୋଇବାକୁ ଇଚ୍ଛା ହେଉନି। ସେଥିପାଇଁ ମୁଁ ଖାଲି ଏଠି ବସିଛି, ସେଠି ବସିଛି। ଫାଇନାଲି ଏତିକି କମ୍ପ୍ଲିଟ୍ କରିବି ଆଉ ଗାଧୋଇବାକୁ ଯିବି ଭାବୁଛି। ଦେଖିକି ତ ମୁହଁ ଜାଣିପାରୁଥିବେ। ବାକି ଯେହେତୁ ସେର ବସି ଟିକେ ଜଲ୍ଦି ଜଲ୍ଦି ଉଠିବାକୁ ହେଉଛି, ଷ୍ଟିଲ୍ ମୁଁ 7ଟାରେ ଉଠୁଛି। ତ ୟା ଭିତରେ ମୋର ଗାଧୁଆ ବି ସରିଯାଇଛି ଆଉ ଟାଇମ୍ ଦେଖିପାରୁଥିବେ ପରଫେକ୍ଟ 8:30। ମୋତେ ପୁରା ଘଣ୍ଟେ ଲାଗିଗଲା ଉଠିକି ଅଳସେଇ ହେଇ ଗାଧେଇ। ତ ମୁଁ ଟିକେ ପୂଜା ସାରିଦିଏ, କାହିଁକିନା ଲେଟ୍ ହେଇଯିବ। ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ନର୍ମାଲି ପୂଜା ବି ମୋର ସରିଗଲା। ଠିକ୍ କ'ଣ ହେଇଗଲା? ତ କିଛି ଜଣ କମେଣ୍ଟ କରନ୍ତି କି ଦିଦି, ଶାଢ଼ୀ ପିନ୍ଧିକି ପୂଜା କର। ମୁଁ ସେମାନଙ୍କ କଥା ସହିତ ଏଗ୍ରି, ବଟ୍ ଆପଣମାନେ ବି ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ମୁଁ ଶାଢ଼ୀ କ୍ୟାରି କରିପାରେନି, ବହୁତ ବହୁତ କଷ୍ଟ ହୁଏ ମୋତେ। ମୁଁ ଶାଢ଼ୀରେ କମ୍ଫର୍ଟେବଲ୍ ହେଇପାରେନି। ଏଇଆ ନାହିଁ କି ମୁଁ ପିନ୍ଧେନି, ବହୁତ ଟାଇମ୍ ମୁଁ ପିନ୍ଧେ ଶାଢ଼ୀ, କଷ୍ଟେ ମଷ୍ଟେ କରେ। ତ ଡେଲି ରୁଟିନ୍ରେ ମୁଁ ପିନ୍ଧିପାରେନି। ଆଜି ଘରେ ପୂଜା ହେଲା କି କିଛି ଅକେଜନ୍ ହେଲା କି କେହି ଆସିଛନ୍ତି ଘରକୁ, ଫେଷ୍ଟିଭ୍ ଟାଇପ୍, ତ ମୁଁ ପିନ୍ଧେ ଶାଢ଼ୀ। ଆପଣମାନେ ମୋ ପୁରା ବ୍ଲଗ୍ରେ ଦେଖନ୍ତୁ, ମୁଁ ବହୁତ ପିନ୍ଧେ। କିନ୍ତୁ ଶାଢ଼ୀ ପିନ୍ଧିଲା ପରେ ମୁଁ ଯେତିକି କାମ କରିପାରେ, ଶାଢ଼ୀ ନ ପିନ୍ଧିଲେ ତାଠୁ ମୋତେ ଲାଗେ କି 100, 110% ଅଧିକା କାମ ମୁଁ କରିପାରେ। ତ ମୋତେ ମୋ ଘରକୁ ଦେଖିବାର ଅଛି, ପୂଜା ତ ମୁଁ କରୁଛି, ଭଗବାନ ଜାଣିଛନ୍ତି ମୁଁ ତାଙ୍କୁ କ'ଣ କରେ କ'ଣ ନାହିଁ। ତ ସେଥିପାଇଁ ସରି, ବଟ୍ ଟ୍ରାଏ କରିବି ଧୀରେ ଧୀରେ ଆପଣମାନଙ୍କ କଥା ରଖିବା ପାଇଁ। ଆଇଲେ। ଖରାପ ଲାଗୁଛି ନା ଟିକେ? ଟିକେ ଖରାପ ଲାଗୁଛି ନା? 9ଟା ବେଳେ ଆସୁଛ ଘରକୁ। କାଲି ରାତିରୁ କୁଆଡ଼େ ଯାଇଥିଲ?
ହଁ।
ହଁ।
ରାତିରେ ମୋ ସ୍ତ୍ରୀକି ନେଇକି ବାହାରିବା ଯାଇଥିଲି।
ହଁ।
ବାହାରିବାକୁ ଆସି।
ଆଜି ପୁରା ପାଗଟା ମସ୍ତ ଦେଇଛି ନା? ମୋତେ ଟୋଟାଲି ଉଠିବାକୁ ଇଚ୍ଛା ହଉନଥିଲା।
ଉଠିଲ କାଇଁ? କେତେବେଳେ ଉଠିଲ?
ତମେ ପୂଜା କରିଦେଇଥାନ୍ତ ନା।
କେତେବେଳେ ଉଠିଲ?
7:30 ନା, 7:30 ନା, 7ଟା ବେଳେ ଉଠିଲି। ଉଠିକି ଫୋନ୍ ଚଲେଇଲି। ଥଣ୍ଡା ଲାଗୁଥିଲା, 7ଟା ବେଳେ କାହିଁ ଉଠିଲୁ? ଫୋନ୍ ଚଲେଇଲି, ଦେନ୍ ଆସିକି କଫି ବନେଇକି ପିଇଲି, ଦେନ୍ ଗାଧେଇଲି, ପୂଜା କରିକି ଏଠି ଶୋଇଛି। ମାମି ସେଇ କଥା କହିଲେ, ମୋ ପୁଅଟା ଆସିଲେ ପଚାରିବ କ'ଣ ଖାଇବା।
କହୁନ।
ରୁଟି ଖାଇବ, ପାସ୍ତା ଖାଇବ କି ବନେଇବି? ନା, ନହେଲେ ନା ଫ୍ରାଏଡ଼୍ ରାଇସ୍ ବନେଇବି ନା, କାଟିଦେବ ନା ପରିବା।
ହଁ।
ଯା।
ମାମି କୁଆଡ଼େ ଗଲା କି?
ମାମି ଯାଇଛନ୍ତି, କହିଲେ ମୁଁ ଟିକେ ବିଲ ଆଡ଼େ ଦେଖି ଆସେ କ'ଣ ହେଲା କ'ଣ ନାହିଁ, କେତେ ଧାନ ହେଲା।
ସେପଟ ସବୁ ଝାଡ଼ଖଣ୍ଡ ପଟ ସବୁ ଧାନ କାଟି ସାରିଲେଣି।
ଆଚ୍ଛା, ଏଇଠି ମୁଁ କ'ଣ ଗୋଟେ ହେଇଯାଇଛି ଗଲି। କାଲି କେତେବେଳେ ପୁଣି ଗଛ କାଟୁଥିଲା କି ସେ?
ସେ ଶୋଇଥିଲା ନା କଣ, ବୁଲୁଥିଲା ନା କଣ କରିକି କାଟୁଥିଲା।
ଓହୋ। ତ ଏପଟେ ମୋର ବସିଛି ପୋଟଳ, ପୋଟଳ ଆଳୁ ତରକାରୀ ହବ। ଏପଟେ ଭେଣ୍ଡି ଖଟା। ହଁ, ତାର ଏଇଠୁ ଗଲା ଛୁଟଉଛି ବଦମାସଟା। ଏଇଟା ମନେ କରି ତମେ ଗଲାବେଳେ ନେଇଯିବ।
ବାପାଙ୍କ ଘରେ ଦେଇଦେବ। ହଁ ନା, ବାବା ନେଇଯିବେ ଆଜି। ଯେତିକି ସବୁ କାଟିଦିଅ, ଯାହା ଟିକେ ହବ।
ମନରେ କହିଲେ ଗଲା।
ତ ଗୋଟେ ଗ୍ୟାସ୍ ଅର୍ଡ଼ର ହେଇଥିଲା, ସିଏ ଫୋନ୍ କରୁଛନ୍ତି, ଫୋନ୍ କେହି ଉଠାଉନାହାନ୍ତି। ତ ଘରକୁ ଆସିକି କହୁଛନ୍ତି, ତମ ପାର୍ସଲ ତମେ ନବନି କି? କୋଉଠି ଅଛି?
କୋଉ ଛକର ଦୋକାନ ପାଖରେ ମନ୍ଦିର ଯାଉଛି ସେଇ।
ଆରେ, ତମ ଏଇ ଯୋଉ ଛକଟା ମ।
ଏଇ ତ, ଏଇ ବାଁ ହାତି ଯୋଉ ମନ୍ଦିରଟା ତ।
ହୁଁ, 10 ମିନିଟ୍ ଅଛି।
ଗ୍ୟାସ୍ ଷ୍ଟୋଭ କଣ କେମିତି ଏକା ଆଣିବ?
ହଁ, କେତେ କି?
ମାମି, ତମେ ଟିକେ ଯାଅ ନହେଲେ। ହଁ, ଯାଅ ଯାଅ, ଆଣୁଛ ଯା। ତ ସେ ଯାଆନ୍ତୁ, ମୁଁ ଟିକେ ଲଞ୍ଚ ବନେଇ ଦିଏ, ଦେନ୍ ଟିକେ ବାହାରକୁ ଯିବାର ଅଛି। ଆକ୍ଚୁଆଲି ଗୋଟେ ଗାଡ଼ି ଆସିବ, କ'ଣ ଆସିବ, କେବେ ଆସିବ, ସେଇଟା ଗଲେ ପରେ କହିବି। ବାକି ଗାଡ଼ି ଟିକେ ଦେଖିବାକୁ ଯିବାର ବି ଅଛି, ଦେଖାଯାଉ। ଆସିଲା। କୋଉଠୁ ନେଇକି ଆଇଲ?
ପେଟୁ ଦୋକାନ ପାଖରେ। ମୁଁ ସେୟା କହିଲି, ଏଇ ନା।
ସେ ଫେର OTP ଭାଇଙ୍କ ପାଖକୁ ଯାଉଥିଲା, ଫେର ଭାଇଙ୍କୁ ଫୋନ୍ କଲି, ଭାଇଙ୍କୁ ଫୋନ୍ କରିକି ସେ OTP ଦେଲା, ଦେଇଥିଲା।
ଓହୋ।
ଆଉ ମୁଁ ଫେରେ ମୋ ଲୋକେସନ୍ ଏଇଠି ଛାଡ଼ିଲା ତ ମୁଁ ତାକୁ ପଚାରିଲି, ମୁଁ ଏଇ ରୋଷେଇ ଦୋକାନ ନା ଇଏ ତମ ସ୍ୱାଇଁ ଘର କୋଉଠି ଅଛି? ନା, ସ୍ୱାଇଁ ଘର ତ ଗୋଟେ ଆଉ ଯାହା ହେଇଛି।
ଆମ ଗାଁରେ କଣ ସ୍ୱାଇଁ ଘର? ଆମର ଗୋଟେ ସ୍ୱାଇଁ ଘର, ଆଉ କାହିଁ ନା।
ଆଉ କେହି ନାହାନ୍ତି।
କାହିଁକି କେହି ନାହାନ୍ତି?
କ'ଣ ଆମ ମୋତେ ଆମ ଆର୍ମିରେ ସବୁ ପଚାରନ୍ତି, ତମ ଘର ଓଡ଼ିଶା ନା ତମେ ଆକ୍ଚୁଆଲି ଯାଇକି ଏଇଠି ସେଟେଲ୍ ହେଇଛ? ନା, ତମ ଘର ଗୋଟେ ଆଉ ଗୋଟେ କୋଉଠି, ତମେ ଓଡ଼ିଶା ତ ଲାଗୁନି, ତମେ ତ କୋଉଠି ସେଟେଲ୍ ହେଇଛ।
ଆମେରିକାରୁ ଆସିକି ସେଟେଲ ହେଇଛୁ ଆମେ।
ତମେ ତ ସେଟେଲ୍ ହେଇଛ, ତମେ ଓଡ଼ିଶା ଛୁଆ ଭଳିଆ ଲାଗୁନ। ମୋତେ ଗୋଟେ ଥରେ ଗୋଟେ ଲୋକ ମୋତେ 15 ମିନିଟ୍ କାଳ ରହିଲା, ନା ତମେ କୁହ ବାପା ଅଲଗା ଆଡ଼େ ଥିଲେ କି ମା କୋଉଠି ତମେ ଆସ? ନା, ଘର ଓଡ଼ିଶା ପୁରା, ଆମେ ଜନ୍ମରୁ ଓଡ଼ିଶାର।
जल्दी ओपन करो पार्सल, जल्दी ओपन करो।
ମରିଯାଆନ୍ତି।
ଆମର ମରି ଯାଇଛନ୍ତି ସ୍ୱାଇଁ ଘର।
ଅଛି ଇଏ ତାଙ୍କର ସେଟା ସବୁ ମରିଗଲା।
କାହାର?
ଏଇ ଅଖିଳ ଘର।
ତୁ କେମିତି?
ଆରେ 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 ଆରେ।
ତୁ କେମିତି ଜାଣିଲୁ?
ଓପନ हो जा।
ବହୁତ କୁହନ୍ତି।
ମାମିଙ୍କୁ ତାଙ୍କ ଶାଶୁ କହିଥିଲେ, ସେ ମତେ କହିଲେ।
ସବୁ ମରିଯାଇଛନ୍ତି। ସେଇ ଅଖିଳ ଏଠି ଥିଲା, ଅଖିଳ ମା ଆଉ ତା ନନତା ବୁଢ଼ୀ ଯିଏ ବି ରହିଥାନ୍ତା, ସେ ବୋଉ ଯୁଗରୁ କହୁଛି ଅଖିଳ ତାର ସେ କହୁଥିଲା ବାପ ଟିକେ ପଳେଇଲି, ତା ବାପ ଘର ନେଇଯାଇଥିଲେ, ପୁଣି ଏଠି ଘର ବି ଇଏ କରିଯାଇଥିଲେ।
ନିହାତି ଭାବେ।
ଫୁଲଟା ନିହାତି। ଖଟାଟା ମାମି ବନ୍ଦ କରିଦିଅ।
କିନ୍ତୁ କହୁଛି ତ କ'ଣ?
କହୁନ, ମତେ ବି ଦରକାର ଫୁଲ ପକା। ନା, ମତେ ବ୍ଲୁ ଫୁଲ ପକା ଦରକାର ନାହିଁ।
ବ୍ଲାକ୍।
ହଁ, ଆମର ବି ସବୁ ନୂଆ ସେଟଅପ୍ ଲାଗିବ ଯେ ବହୁତ ଜଲ୍ଦି।
ତୁ ଏ 2 ଟିକାଟା ଏଇଠି ନେଇଯିବୁ, 3 ଟିକାଟା ଘରେ ରଖି ନେଇଯିବୁ କଣ ନା 3 ଟିକାଟା ନେବୁ ସେଠିକି?
ନା, 3 ଟିକାଟା ଘରେ ରଖିଦେମି, ଏଇଟା ନେଇଯିବି। ଭଲ ଅଛି।
ଏଇଟା ବଡ଼, ଏଇଟା ବଡ଼, ଛୋଟିଆ ବଡ଼ ନା?
ନା, ହଁ, ସେ ଦୁଇଟା ବଡ଼, ଏଇଟା ଛୋଟଟା ବୋଧେ। ହଁ, ମିଳି। ଏହାର ୱାରେଣ୍ଟି ଗ୍ୟାରେଣ୍ଟି କିଛି ଅଛି ନା?
ହୁଁ, ଅଛି ବା।
6 month extended warranty for additional.
ହଁ, 2600 ଟଙ୍କା, ଠିକ୍ ଅଛି।
ହଁ।
ହଁ, ଠିକ୍ ଅଛି।
ଫୁଲ ପଡିଛି ବଡଦିଦି, ଦେଖ ତମ ଫୁଲ।
ଫୁଲ ଦେଖିବ ରୋଷେଇ ଘରେ।
ନୀଳ ନୀଳ ଫୁଲ। ଏ ବର୍ଣ୍ଣରଟା ବା ମୁଁ ଏଠି ତରକାରୀ ବସେଇଥିଲି। ଓହୋ, ଆକ୍ଚୁଆଲି ଦିଦି ମାନେ ମୋ ବଡ଼ ନଣନ୍ଦଙ୍କର ସେଇଟା ତ, ସିଏ ଆସିବେ ଏବେ ତାଙ୍କ ଘରକୁ, ଶାଶୁ ଘରକୁ ଆସିବେ, ତ ପୂଜା ପାଠ ଅଛି, ତ ତାଙ୍କର ଗୋଟେ ବର୍ଣ୍ଣର ଦରକାର ଥିଲା, ତ ସେ ସେଇଟା ଅର୍ଡ଼ର କରିଥିଲେ, ସେ ଆଣିକି ଏବେ ଦେଇକି ଗଲେ। ଯେତେବେଳେ ରୋଷେଇ କରୁଥିଲି ମୋତେ ଭୋକ ହେଲା। ମୁଁ ଟିକେ ବିସ୍କୁଟ୍ ଖାଇଲେ ତ ତାଙ୍କ ଭୋକ ହେଇକି ମୋତେ ଭୋକ ହେଲା। ବଢ଼ିଆ ମୁଗ ବୁଟ କ'ଣ? ହଁ,
ଏଟା ଅଛି ଆନୁଆଲ ଫି।
ଅଛି।
କିଛି କାର୍ଡ଼ ଅଛି ଯୋଉଟା ଆନୁଆଲ ଫି ନାହିଁ।
ତ ସେ ଯୋଉ ପଠେଇଛି ସେଟା ଅଛି ନା ନାଇଁ? ଅଛି। ଆମ ନାଁ କେମିତି ଯାଅ ଖୋଜିବ ମୋର ସବୁ ଶାଢ଼ୀ, ଗଡରେଜ ସବୁ, ଯାଅ କବର ଯାଅ।
ତ ମାମି ଆଗରୁ ରଖୁଥିଲେ ଲୁଚେଇ।
ଆଉ ମୁଁ ଆଉ ଲୁଚେଇ
ଆକାଉଣ୍ଟରେ ରଖିଦେଇଛୁ ନା?
ଆକାଉଣ୍ଟ ମୁଁ ରଖିନି।
ଦେଖିବା ତମ ଆକାଉଣ୍ଟ।
ମୋ ଆକାଉଣ୍ଟ ଦେଖୁନ, ଦେଖ, ନିଜେ ନିଜେ ଦେଖ।
ଦିଟା ଯାକ ଦେ।
ଦିଟା ଯଦି ନଥିବ ପଇସା, ତମେ ମତେ କେତେ ଟଙ୍କା ଦବ?
ତୋ ଆକାଉଣ୍ଟ ଦେଇ ତୁ ସାଙ୍ଗମାନେ। ବହୁତ ଚାଲାକ, ବହୁତ ଚାଲାକ, ଚାଲାକ।
ତମେ ଗୋଟେ ଗାଡ଼ି କିଣିଦବ ନା ମତେ?
ବହୁତ ଚାଲାକ, ବହୁତ ଚାଲାକ ବ୍ରୋ।
ବହୁତ ଚାଲାକ ବ୍ରୋ। ତମେ କହିଲ ବୋଲି ଭେଣ୍ଡି ଖଟା ବନେଇଲି, ପୋଟଳ ଆଳୁ ତରକାରୀ ବନେଇଲି।
ଯାହା ବନେଇ ନେଇ 5000 ଟଙ୍କା ଦବ।
ମୋ ଗାଡ଼ି ଚଲେଇବିନି କି ଦେବିନି, ଯା।
ଅଧେ ଚଲେଇବୁନି ତୁ।
ଆଁ?
ତୁ ଗାଡ଼ି ଚଲେଇବୁନି।
ଚଲେଇବିନି ତ, ଯିଏ ଚଲେଇବ ମୁଁ ବସିବି। ମୁଁ କାହିଁ ଚଲେଇ ହଁ, ମୁଁ ବସି, ତାହେଲେ ଯିଏ ପଇସା ନଦବ ସିଏ ବସିବନି।
ବସା ବସି ନାହିଁ।
ମାମି, ମାମି, ଇଏ କହିଲେ ଯିଏ ପଇସା ନଦବ ଗାଡ଼ିରେ ବସିବନି। ତ ରୋଷେଇ ବି ମୋର ସରିଯାଇଥିଲା। ବାକି କାଲି ଗୁରୁବାର ପାଇଁ ଆଜି ଘର ତିନିଟା ରୁମ୍ ଗୁଡ଼ା ପୋଛା ମାରିଦେଇଛି। ଆସ ଆସ, ଟିକେ ଆସ। ଉଠିଲେ, ଖାଇଦେଲେ, ଶୋଇପଡ଼ିଲେ। ଦେଖି ତମେ।
ଓହୋ।
ଆସ ଆସ, କାହିଁକି ଯିବେ ଯିବେ। ତ ମୁଁ ପୋଛା ଲଗାଉଥିଲି, ମୋତେ କହିଲେ ତୁ ଲଗାନି, ମୁଁ କରିଦେବି। ସେ କୁଆଡ଼େ କରିଦେବେ। ଆକ୍ଚୁଆଲି ଖାଇସାରିଲା ପରେ ମୋତେ ଟାୟାର୍ଡ଼ ଲାଗେ ବୋଲି ମୁଁ ଆଉ କିଛି କରିପାରିବିନି। ସେଥିପାଇଁ ମୁଁ ଏବେ ଟିକେ ପୋଛା ଲଗାଇଦେଲି। ଦେନ୍ ଖାଇବା, ଦେନ୍ ଟିକେ ରେଷ୍ଟ ନେବା, ଦେନ୍ ଆଉ ଯେତିକି ରହିଲା ତାକୁ ପୋଛା ଲଗାଇବା। ତ ମୋର ପୋଟଳ ଆଳୁ ତରକାରୀ, ଏଇଟା ଭେଣ୍ଡି କଟା, ଆଉ ଏଇଟା କ'ଣ ମୁଁ ହିଁ ବନେଇଛି। ତ ସନ୍ଧ୍ୟାବେଳେ ଆମେ ଆସିଥିଲୁ ମାର୍କେଟ, ଟିକେ କାମ ଅଛି।
କେତେବେଳେ ଆସିବୁ? ନା, ମୁଁ ସେ ଆସିଥିଲି ଗାଡ଼ିଟା କଥା ଦେଖୁ ମଡେଲଟା।
ଜଲ୍ଦି ସାରେ। ଆକ୍ଚୁଆଲି ଗୁପଚୁପ୍ ମୁଁ ଆଉ ଖାଉନି, କିନ୍ତୁ ଆଜି କାହିଁକି କେଜାଣି ମନ ହେଲା ଟିକେ ଖାଇଦେବା। ଆଉ ତମେ ନଉନ, ତମେ ନେବ ଅଳ୍ପ ବାସ୍। ଆରେ ଆରେ, ଏଠି ମୋ କ'ଣ ଲିପଷ୍ଟିକ୍ ଲାଗିଯାଇଛି। ତ ଯାଇଥିଲୁ ଟିକେ ମାର୍କେଟ, ଆପଣମାନେ ଯେମିତି ଦେଖିଲେ। ଗାଡ଼ି କଥା ବୁଝିକି ଆସିଲୁ। ଦେଖିବା କୋଉଦିନ କ'ଣ ଆଣିବା। ଦେନ୍ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ଟିକେ ଡିନର୍ ବନେଇବା, ଦେନ୍ ଯେଉଁ କଥା। ତ ମୋର ପରିବା ଏଠି ଛଣା ହେଉଛି। ତ ଏପଟେ ବସିଛି ମୋର ଭେଜ୍ ଫ୍ରାଏଡ଼୍ ରାଇସ୍। ଏଇଟା ଡାଲି, ଏଇଟା କରିଥିଲି, ଏଇଟା ମୁଁ କରୁଥିଲି ଡାଲ ଫ୍ରାଏ, କିନ୍ତୁ ସେ ମୋର ଡାଲି ହେଇଗଲା। ଆକ୍ଚୁଆଲି ଆଉ ପେସେନ୍ସ ନାହିଁ କରିବା ପାଇଁ। ଜାଣିନି, ଆଜି ଏତେ ୱାର୍କ ଲୋଡ଼୍ ପଡ଼ିଗଲା କି ଘର କାମ ସବୁ କରିବାର ଥିଲା, ସାରିଲି, ଦେନ୍ ମାର୍କେଟ। ଦେହ ବି ମୋତେ ଭଲ ଲାଗୁନି। ବାସ୍ ଏକୁ ସାରିବି, ଜଲ୍ଦି ଜଲ୍ଦି ଖାଇକି ଶୋଇବି, ପୁଣି କାଲି ଜଲ୍ଦି ଉଠିବାର ଅଛି।
ବାବା ଫାଷ୍ଟ ତୋର ମାର। ମାମିକି ଦେଖ।
ଖାଇଦେ। ମୁଁ ତୁ ଡାଲି ପିଇଦେବି, ନଷ୍ଟ କରିବିନି ପଛେ ଆଖି ବୁଜି ପିଇଦେବି। ମିଠା ମୁଁ।
ଏ ଡାଲି ଏମିତି ହେଇଥିଲା, ଆଖି ବୁଜିକି ପିଇଦେବୁ କହୁଛି, ଆଖି ବୁଜିକି ପିଇଦେବି ଡାଲି।
ଭେଣ୍ଡି ଖଟା କେତେ ମିଠା ହେଇଥିଲା।
ହଁ, ଭେଣ୍ଡି ଖଟା ଡାଲି।
ଭେଣ୍ଡି ଖଟାଟା ଭଲ, ଭେଣ୍ଡି ଖଟାଟା ଖରାପ ଲାଗିଲା ନା?
ଭେଣ୍ଡି ଖଟା ଚଳିବ, କିନ୍ତୁ ଢେର ମିଠା ହେଇଥିଲା।
ଅଧିକ ଖାଇବା ମିଠା।
କହିଲନି ତ କି ମିଠା?
ମିଠା ବାବା ଆଣିଥିଲେ।
ଆଉ କିଏ ଖାଇବ? ମୁଁ ଖାଇବିନି।
ଖାଇନି ମୋର, ଆପଣ ଗୋଟେ ଦେବେ।
ଖାଇଦେ।
ନା, ତମେ ଖାଅ। ଏ ତମର ଗୋଟେ ଯାହା ବି କହିଲେ ନା ନା।
ନା, ମିଠା ଗୁଡ଼ା ମୁଁ ଏତେ ଖାଇବିନି।
ଏତେ କ'ଣ, ଗୋଟେ ତ ଦେଇଛି, ଏତେ କଣ?
ଡାଇବେଟିସ୍ ମାଇବେଟିସ୍ ସବୁ ମୋର କାହିଁକି ପୁଣି ହଇରାଣ ହେମି ଖାଇବା ନାହିଁ।
ତମେ ହଇରାଣ ହବନି।
ଗୋଟେ ମିଠା ଖାଇଲେ ହଇରାଣ ହଉଛ।
ମୁଁ ଖାଇଦେବି ଗୋଟେ ଆଉ।
ଥାଉ, ବାବାଙ୍କୁ ଦେ।
ନା ନା, ବାବାଙ୍କୁ ଏତେ ଦିଅ।
ହଉ, ଥାଉ ଥାଉ, ପଛରେ ଖାଇ।
ଏଟା ତମେ ଛୁଆ ଲୋକ, ଏଇସାଥେ ଖାଇଦେଲେ ହଜମ।